ବ୍ରହ୍ମ ମହିମା ଲେଖ ପ୍ରଭୁ। ଶ୍ରୀଗୁରୁ କହନ୍ତି ବାଣୀ ଶୁଣ ତୁମ୍ଭେ ନବ କୋଟି କାନ୍ତି ନୀଲୋ, ଅଷ୍ଟ କୋଟି ଯୋଗ୍ନି ଆଦି ଘେନି କି ମାଏଲୋ, କିମ୍ପା କଲ ଧର୍ମ ତୁମ୍ଭେ ହାନି କି ମାଏଲୋ। ଗୁରୁ ଆଜ୍ଞା ଯାହା ନାହିଁ ତିନି ନୀତି ଦିନ ଭୋଗ କଲ କି ପାଇଲୋ, ଯୁବା ପୁରୁଷଙ୍କ ମନ ମୋହିକି ମାଏଲୋ, ନୂଆ ନବୀନ ରୂପ ଦେଖାଇ କି ମାଏଲୋ। ଆହୁରି ଅନୀତି କଲ ଗୃହସ୍ଥାକୁ ଟୋକା ପାଏ ମଣିଲ ଲୋ, ଏହି ଆଚାର ନୀତି କଲ କି ମାଏଲୋ। ସ୍ତ୍ରୀ କୁଳେ ଲଜା କରାଇଲ କି ମାଏଲୋ। ଆହୁରି ପଦେ ଅଛଇ ଶାଶୁ ଶ୍ୱଶୁରଙ୍କୁ ମାନିଲ ନାହିଁ ଲୋ, ଦେଢ଼ ସୁରକୁ ଅଲଗା ନୋହି କି ମାଏଲୋ, ଦିଅରକୁ ଘର କଲ ନେଇ କି ମାଏଲୋ। ଆହୁରି ଅକର୍ମ କରି ଋତୁରେ ଯେବେ ହେଲ ରଜକାରୀ ଲୋ, ତୁମ୍ଭେ ହାଣ୍ଡି ଛୁଇଁଲ କିପରି କି ମାଏଲୋ, ତୁଟାଇଲ ବ୍ରହ୍ମାଣ୍ଡର ଶିରୀ କି ମାଏଲୋ। ପୁଣି ବଡ଼ କଥା ଅଛି ନିଜ ଗୃହସ୍ଥ କୋଳରେ ଶୋଇଛି ଲୋ, ପର ପୁରୁଷେ ମନ ରହିଛି କି ମାଏଲୋ, ଏହି ଚେଷ୍ଟାର ପୁରାଣେ ଅଛି କି ମାଏଲୋ। ଏକଥା ସତ କି ମିଛ ମିଥ୍ୟା କହିଲ ମୋତେ ଯେବେ ବାଛଲୋ, ତୁମ୍ଭ ବିଚାରଣ ଆଗ ପଛ କି ମାଏଲୋ। ରୂପ ଜାତି ମହାକାଳ ଗଛ କି ମାଏଲୋ, ରଙ୍ଗ ମହାକାଳ ଫଳ ଫାଟିଲେ ଭିତରେ ପୋଡ଼ା ଅଙ୍ଗାର ଲୋ, ତୁମ୍ଭେ ସେହିପରି ସ୍ତ୍ରୀ କୁଳ କି ମାଏଲୋ, ବୁଦ୍ଧି ହରାଇ ଦୋଷୀ ହୋଇଲ କି ମାଏଲୋ। ଶୁଣଲୋ ସ୍ତ୍ରୀ କବି କାଟ ପାଇଲେ ଯେତେ ଦେବା ଦେବୀ ଲୋ, ନିଷ୍କାମକୁ ନ ପାରିଲେ ଭାବି ମାଏଲୋ, ଶ୍ୟାମ ଘନ ବୋଲେ ଯାଅ ଭାଗି ମାଏଲୋ। ଏ କଥା ନ ବୁଝନ୍ତି ଓ ଜ୍ଞାନୀ ମୂଢ଼ ନର, ନୀତି ନୀତି ଆରମ୍ଭ କରନ୍ତି ରତି ଚୋର, ହାନି ହୁଏ ପାପ କର୍ମେ ପ୍ରାଣ ଛାଡ଼ିଯାଏ। ଯେଉଁ ନର ପାପକୁ ଡରନ୍ତି ନିରନ୍ତରେ, ସକଳ କଳୁଷ ଦୂର ହୁଅଇ ନିର୍ଭରେ। ଯଶ କୀର୍ତ୍ତି ଧର୍ମ ବଳେ ଲଭଇ ମୁକତି। ମାୟାରୁ ବାହାର ହୋଇ ବ୍ରହ୍ମାଣ୍ଡ ପ୍ରଚାରେ, ପ୍ରକୃତି ପ୍ରବଳ ଲାଗି ନ ପାରଇ ତାରେ। ସେ ଭକତ ଜଗତରେ ପ୍ରଚରେ ମନ୍ତ।
ଜଳ ଅନ୍ନ ଭୋଜନ କରଇ ସର୍ବହରେ, ପ୍ରକୃତି ନଥାଇ ଇନ୍ଦ୍ର ସ୍ପର୍ଶ ଯେ ନ କରେ। ସତ୍ୟବନ୍ତ ତାହାକୁ ପ୍ରସନ୍ନ ଆମ୍ଭେ ସତ୍ୟ। ତ୍ରିଗୁଣ ଅଙ୍ଗକୁ ତାହାର ବ୍ରହ୍ମ ଖେଳୁଥାଇ, ସେ ପଟାନ୍ତର ଦେବା ତଲ କରେ ନାହିଁ। ଭକ୍ତ ବୀର ଶୁଣିଲୁ ଦେବା ଦେବୀ ଆଚାର ଭକ୍ତ ବୀର। ଗୋବିନ୍ଦ ବୋଇଲେ ତୁମ୍ଭେ ଶୁଣ ସଦଗୁରୁ, ବାହ୍ୟରେ ଶୁଣିଲି ଭ୍ରାନ୍ତି ଫିଟିଲା ମନରୁ। ଦୟାବହ ଶରୀରରେ ଦେଖାଇ ମତେ କହ। ଅନାଦି ବୋଇଲେ ତୁମ୍ଭେ ଶୁଣ ଭଗବାନ, ଦେବାଦେବୀ ଶରୀର ମଧ୍ୟରେ ଅଛି ଜାଣ। ତା କହୁଛି ଯେଉଁ ଲୋକ ଯେଉଁ ଠାରେ ଅଛି, ତା କହୁଛି ଯେଉଁ ଲୋକ ଯେଉଁ ଠାରେ ଅଛି। କାମନା କଳ୍ପନା ମାୟା ଦେବଟି ଅଟଇ, 25 ପ୍ରକୃତି ଗଣ ଯୋଗୀ ବୋଲେ କହି। ଜୀବଗଣ ମନ୍ଦିରରେ ବସି ଛନ୍ତି ପୁଣ, ଜୀବନକୁ ଘେନି ରତି କର ଜ୍ଞାନୀ ଜନ। ତେବେ ଯାଇ ଅଭୟ ମରେ ହେବ ଲୀନ, ମୁକ୍ତି ହବ। ତ୍ରିଗୁଣ କଳ୍ପନା ଛାଡ଼ିଯିବ। ସିଦ୍ଧ ବୋଲାଇବ ପିଣ୍ଡ ବ୍ରହ୍ମାଣ୍ଡରେ ସାର, ତେଣୁ ଦେବୀ କାନ୍ତି ନିକା ଟିଲୁ ଭକ୍ତ ବୀର ଚକ୍ରପାଣି। ସର୍ବଧର୍ମ ଶରୀରାର୍ଥେ ଜାଣି ଚକ୍ରପାଣି, ସର୍ବଧର୍ମ ଶରୀରାର୍ଥେ ଜାଣି। ଯେବଣ ଯୁବତୀ ନାମ ବ୍ରହ୍ମ ଆଶ୍ରୟ କରେ, ମନ ଜାଣି ସେବା କଲେ ଗୁରୁ ସ୍ତପୟରେ। ସୁଲକ୍ଷଣୀ ଯୁବତୀ ମଧ୍ୟରେ ତାକୁ ଗଣି, ସୁଲକ୍ଷଣୀ ଯୁବତୀ ମଧ୍ୟରେ ତାକୁ ଗଣି। ପଦ୍ମିନୀ ଲକ୍ଷଣ ମନ୍ତ ସ୍ତ୍ରୀ ମଧ୍ୟେ ସାର, ମାତା ପଣେ ଯୋଗ୍ୟ ପ୍ରିୟ ବତୀ ପୁରୁଷର ସେ ଅଟଇ। ଭକତି ଭାବରେ ମୋତେ ପାଇ। ଏ କଳି ଯୁଗରେ ଆମ୍ଭେ ଉଦୟ ହୋଇଲୁ, ଦୀକ୍ଷା ପ୍ରକାଶିଣ ସ୍ତ୍ରୀ ପୁରୁଷକୁ ଦେଲୁ। ଯେ ଧରିବ ଏ କଳି ଯୁଗରୁ ନିସ୍ତାରିବ। ସାକ୍ଷାତ ବିଜୟ କଲୁ ବୁଦ୍ଧ ଅବତାରେ, ନିଗମ ବ୍ରହ୍ମ ପ୍ରକାଶୀ ଏ କଳି ଯୁଗରେ। ସର୍ବେ ଭଜ ସର୍ବେ ଭଜ ଶ୍ୟାମ ଘନ କହେ ଦେବା ହେଜ, ସର୍ବେ ଭଜ ଶ୍ୟାମ ଘନ କହେ ଦେବା ଦେବୀ ତେଜ। ଏଥୁ ଅନନ୍ତରେ ଶୁଣ ଗୋବିନ୍ଦ ଶ୍ରୀ ଗୁରୁ ପାଦେ ପଡ଼ିଣ ଯେ, ଧୀରେ ଧୀରେ ପଚାରନ୍ତି ପୁଣ ଗୋବିନ୍ଦ ହେ। ଏ କରେ ଆଉଁସି ବେନି ଚରଣ ଗୋବିନ୍ଦ ହେ। ପ୍ରଭୁ ବ୍ରହ୍ମାଣ୍ଡ ଠାକୁର କଥା ଏ ଆସି ପଡ଼ିଲା ମନର ହେ, ଫେଡ଼ି କହିବ ମୋ ଆଗର ଶ୍ରୀଗୁରୁ ହେ। ପଚାରୁଛି ଯୋଡ଼ି ବେନି କର ଶ୍ରୀଗୁରୁ ହେ। ନବଲକ୍ଷ ନବଲକ୍ଷ ତାରା ଗଣ ଏମାନେ କାଟ ପାଇଲେ କପୁଣ ହେ। ପ୍ରଭୁ ଫେଡ଼ି କହିବ ଆପଣ ଶ୍ରୀଗୁରୁ ହେ। ଶୁଣି ପାଇବ ମୋକ୍ଷ କାରଣ ଶ୍ରୀଗୁରୁ ହେ। ଆବର ଏ ଦିଗ ଦଶ କିମ୍ପା ଧର୍ମରେ ହୋଇଲେ ନାଶ ଯେ। ଏହା କହେ ଶୂନ୍ୟ ପୁରୁଷ ଶ୍ରୀ ଗୁରୁ ହେ। ଶୁଣି ମୋ ମନ ହେଉ ହରସ ଶ୍ରୀ ଗୁରୁ ହେ। ତୁମେ ବ୍ରହ୍ମାଣ୍ଡ କରତା, ଅଶେଷ ଜନଙ୍କର ପିତା ହେ। ଆମ୍ଭ ସମସ୍ତେ ପୁତ୍ର ଦୁହିତା ଶ୍ରୀ ଗୁରୁ ହେ। ଭକତ ଜନଙ୍କର ଇଷ୍ଟଦାତା ଶ୍ରୀ ଗୁରୁ ହେ। ଗୁରୁ କଲେ ଜ୍ଞାନ ପାଇ ଅନ୍ୟଠାରେ ତାହା ମିଳଇ ନାହିଁ ହେ। ମୋତେ ନିର୍ଣ୍ଣୟ କୁହ ବୁଝାଇ ଶ୍ରୀ ଗୁରୁ ହେ। ଶୁଣି କରି ମନେ ପ୍ରେତ ଯାଇ ଶ୍ରୀ ଗୁରୁ ହେ। କହୁଛନ୍ତି ଜଗଜିତା, ଶୁଣ ଗୋବିନ୍ଦ ହୋଇ ସୁଧ ଚେତା ହେ। ସେହି ନବଲକ୍ଷ ତାରା କଥା ଗୋବିନ୍ଦ ହେ। ମୁଁ ଶୁଣି ମନରେ ହୁଅ ସୁଚେତା ଗୋବିନ୍ଦ ହେ। ଆଜ୍ଞାରେ ସେ ଉଦୟସ୍ତ, ବ୍ରହ୍ମ କର୍ମେ ନାହିଁ ତାହାଙ୍କ ଚିତ୍ତ ହେ। ସେହି ସକାମ ପାଳନ୍ତି ନିତ୍ୟ ଗୋବିନ୍ଦ ହେ। ନିଷ୍କାମରେ ନାହିଁ ତାଙ୍କ ଚିତ୍ତ ଗୋବିନ୍ଦ ହେ। ଆକାଶ ମଣ୍ଡଳେ ଜାଣ ଯାହାର ତପସ୍ୟା ଯେତେକ ଦିନ ଏ, କଳ୍ପ ନାରେ ଫଳ ପରିପୂର୍ଣ୍ଣ ଗୋବିନ୍ଦ ହେ। ବ୍ରହ୍ମ କର୍ମେ ନାହିଁ ତାଙ୍କ ମନ ଗୋବିନ୍ଦ ହେ। ତେଣୁ ଆକାଶେ ଅଛନ୍ତି ଯାହାର ଯେଉଁ କର୍ମ ବିଧି ମତି ହେ। ଠୁଳ ଶୂନ୍ୟ ମହିମା ଭଜନ୍ତି ଗୋବିନ୍ଦ ହେ। ଶୂନ୍ୟ ଶୂନ୍ୟ ଆଚ ଜାତନ୍ତି ଗୋବିନ୍ଦ ହେ। ତେଣୁ ଆକାଶରେ ବାସ ଘେନି ଆପଣା କର୍ମ ନିଜ ଅଂଶ ହେ। ଶୂନ୍ୟେ ସର୍ବଶୂନ୍ୟେ କରିଛନ୍ତି ବାସ ଗୋବିନ୍ଦ ହେ। ଚଳୁ ଅଛନ୍ତି ରାତ୍ର ଦିବସ ଗୋବିନ୍ଦ ହେ। ତେଣୁ ପୁଷ୍ପକ ବିମାନ ରଚନା ହୋଇଛି ସିଂହାସନ ହେ। ତହିଁ ଚଢ଼ି କରନ୍ତି ଭ୍ରମଣ ଗୋବିନ୍ଦ ହେ। ତେଜି ବିରାଜେ ଅଗ୍ନି କିରଣ ଗୋବିନ୍ଦ ହେ। ଉଦୟସ୍ତ ହେଉଛନ୍ତି ତେଣୁ ସେ ଉଜଳ ହେଉଛି ରାତି ହେ। ଶୋଭା ପାଉଅଛି ନବକ୍ଷତି ଗୋବିନ୍ଦ ହେ। ରୂପ ପ୍ରକାଶ ଯା ମୂଲ୍ୟ ମୂର୍ତ୍ତି।